ନେତାଙ୍କର ଆସ୍ଥା ହରାଉଛି କଂଗ୍ରେସ। କୈଳାସ ଦେଲେ କଂଗ୍ରେସରୁ ଇସ୍ତଫା, ବିଆର୍ଏସ୍ରେ ଯୋଗଦେଲେ କୈଳାସ। ଗୋଟିଏ ପଟେ ରାହୁଲ ଗାନ୍ଧୀ ଭାରତ ଯୋଡ଼ ଯାତ୍ରା ମାଧ୍ୟମରେ କଂଗ୍ରେସକୁ ସୁଦୃଢ଼ କରିବାକୁ ଚେଷ୍ଟା କରୁଥିବା ବେଳେ ଅନ୍ୟପଟେ ନେତାଙ୍କର ଆଉ କଂଗ୍ରେସ ଉପରେ ଭରସା ପାଉନି। ଦଳରୁ ଜଣକ ପରେ ଜଣେ ନେତା କଂଗ୍ରେସ ଛାଡୁଛନ୍ତି। କଂଗ୍ରେସରୁ ସତ୍ୟପ୍ରକାଶ ନାୟକଙ୍କ ପରେ ବୁଧବାର ଦିନ ଆଉ ଜଣେ ନେତା ଇସ୍ତଫା ଦେଇ ବିଆର୍ଏସ୍ରେ ଯୋଗ ଦେଇଛନ୍ତି। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆର କୈଳାସ କୁମାର ମାଖି ଆଜି ଇସ୍ତଫା ପିସିସି ସଭାପତି ଶରତ ପଟ୍ଟନାୟକଙ୍କୁ ପଠାଇଛନ୍ତି। ଇସ୍ତଫା ପତ୍ରରେ ଉଲ୍ଲେଖ କରିଛନ୍ତି ଯେ ମୁଁ ଦଳର ସମସ୍ତ ପଦପଦବୀ ତଥା ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଉଛି। ସେ ତେଲେଙ୍ଗାନାରେ ମୁଖ୍ୟମନ୍ତ୍ରୀ ତଥା ବିଆର୍ଏସ୍ ମୁଖ୍ୟ କେସିଆର୍ଙ୍କୁ ସମର୍ଥନ ଜଣାଇଛନ୍ତି। ହାଇଦ୍ରାବାଦରେ ସେ ବିଆର୍ଏସ୍ରେ ଯୋଗ ଦେଇଥିବା କହିଛନ୍ତି। ତାହା ସହିତ କେସିଆର୍ଙ୍କ ସହ ହେଲିକପ୍ଟରରେ ବସି ଫଟୋ ମଧ୍ୟ ସେୟାର କରିଛନ୍ତି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।